ତମେ ଗୋଟେ ଚା ବାଲାର ପୁଅ, ସବୁ ଚା ଦୋକାନ ବନ୍ଦ। ଲଜ୍ଜା ଲାଗୁନି? କୋଉ ଲୋକ ତମକୁ କିଏ ମାରି ପକଉଥିଲା? ଆଏ, କିଏ ତମକୁ ଧମକେଇ ଦେଇଛି? ଆଏ, ଆମେ ଓଡ଼ିଶାବାସୀ ଭାରି ଭାରି ସମ୍ମାନ ଦେଇ ଜାଣୁ। ଖାଲି ବିଶ୍ୱ ସ୍ତରରେ ନେଇ ପହଞ୍ଚେଇ ଭାରି ପହଞ୍ଚେଇଲା ବାଲା ତମେ। ଖାଲି ମିଛରେ ମୁଁ ଏ ପିମ୍ପୁଡ଼ି ଏ ଯେମିତି ଏତେ ଫୋର୍ସ ଆଣିବା କଥା ଭୁବନେଶ୍ୱର, ଏତେ ଦୋକାନ ବଜାର ବନ୍ଦ କରିବା କଥା ଭୁବନେଶ୍ୱର। କୋଉ ପ୍ରଧାନମନ୍ତ୍ରୀ କିଏ? ଆକୁ କିଏ ମାରି ପକଉଛି? ଆଏ, ଆମେ ଓଡ଼ିଶାବାସୀ ଭାରି ଭାରି ସମ୍ମାନ ଦେଇ ଜାଣୁ। ଆମକୁ ଗେଷ୍ଟକୁ ଆମେ ପୂଜ୍ୟ ପୂଜା କରୁ। କାଲି ଦେଖିଲ କିଛି? ମୋଦି ଚାରିଆଡ଼େ ଗଲେ, ଓହ୍ଲେଇଲେ, ପଇସା ଗୁଡ଼ା ଖର୍ଚ୍ଚ କଲେ, ଓଡ଼ିଶା ଗାଡ଼ିରେ ଲୋକ ଗୁଡ଼ା ବୁହାଇଲେ। ଅରେ, ଏରୋଡ୍ରମରେ କେଉଁଠି ଗୋଟେ ମିଟିଂ ହୁଏ? ଏଡ଼େ ପ୍ରହସନ, ଏତେ ଡ୍ରାମା, ଚାରିଆଡ଼ୁ ଲୋକ ଆଣି ଗୋଟେ ଏରୋଡ୍ରମଟେ ଯା, ଲଜ୍ଜା ଲାଗୁନି? କୋଉ ଲୋକ ତମକୁ କିଏ ମାରି ପକଉଥିଲା? ଆଏ, କିଏ ତମକୁ ଧମକେଇ ଦେଇଛି? ଏଠି କେହି ଆମର ଯିଏ ଆସିବେ ଗେଷ୍ଟ ଆମର ହେଲେ ପୂଜ୍ୟ, ତା କିଏ ହାତ ମାରିଦେବ, ସେ ଯୋଉ ଦଳ ହଉ, ସେ ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ଆଉ କିଏ ଆସନ୍ତୁ, ଆମେ କେବେ ଛାଡ଼ିବୁନି। ଓଡ଼ିଶାବାସୀ ଆମେ ସ୍ୱାଭିମାନୀ। ଓଡ଼ିଶାର ଏଠେଇ ଆସିକିରି ଚରମପନ୍ଥୀ ବାମପନ୍ଥୀ ଆଗରୁ ଆସିବେ, ଯେଉଁ କ୍ରିମିନାଲ ଓଡ଼ିଶାରେ କିଛି କରିଦେବେ, ପୃଥିବୀର ଯେଉଁଠୁ ଆସନ୍ତୁ, ଆମେ ଛାଡ଼ିବୁନି କେବେ। ଆମେ ସ୍ୱାଭିମାନୀ। ଆମ ଗେଷ୍ଟ ଉପରେ ଯିଏ ନଜର ପକେଇବ, ଏ ମୋଦି ଉପରେ, ଶାହ ଉପରେ, ଆମେ ଛାଡ଼ିବା ପ୍ରଶ୍ନ ନାହିଁ। ପୋଲିସ ଏତେ କ'ଣ ଦରକାର? ଚାରିଆଡ଼ୁ ଖୁନ୍ଦି ଦେଇଛ ଏ ଗରିବ ଦୋକାନ ବଜାର ଭୁବନେଶ୍ୱରଟା ଯାକ, ହାଟ ବାଟ, ରସୁଲଗଡ଼, ବମିଖାଲ, ବରଗଡ଼, ଲକ୍ଷୀସାଗର, ଝାଡ଼ପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, ସାନ୍ତରାପୁର, ପୋଖରୀପୁଟ, ଚନ୍ଦ୍ରଶେଖରପୁର, ସବୁ ଦୋକାନ ବନ୍ଦ। ଚା ଲୋକ ପାଉନାହାନ୍ତି। ତମେ ଗୋଟେ ଚା ବାଲାର ପୁଅ, ସବୁ ଚା ଦୋକାନ ବନ୍ଦ। ମୋଦି ତମ ପାଇଁ ଯାହା କଲ କଲ, 3 ଦିନ ହେଲା ଭୋକ ଉପାସରେ ବସିଛନ୍ତି ଆମ ଓଡ଼ିଆ ଦୋକାନୀ ମାନେ। ତମେ ଯେମିତି ଦେଇଛ ସ୍ପେଶାଲ ପ୍ୟାକେଜ, ବିହାର ନୀତିଶ କୁମାର 52,000 କୋଟି ଦେଇଛ, ଆନ୍ଧ୍ର ନାଇଡୁ 61,000 କୋଟି, ଆମକୁ ସେମିତି 80,000 କୋଟି ଟଙ୍କା ଦିଅ। 20,000 କୋଟି ଟଙ୍କା ଯେଉଁ ମହାନଦୀରେ ଛତିଶଗଡ଼ ପାଣି ରଖିଦେଲା, ତଳେ ପାଣି ପକାଇ ଆମେ ଚାଷ କରିବୁ। ଏ ଗରିବ ଲୋକଙ୍କର ଆବାସ ଯୋଜନା, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ପାଇଁ, ପିଇବା ପାଣି ପାଇଁ, ଆବାସ ଯୋଜନା ପାଇଁ ଦିଅ 20,000। ଆଉ 20,000 କୋଟି ଟଙ୍କା ଦିଅ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତାହେଲେ ମୁଁ ଜାଣିବି ଆଜି ପ୍ରେସ୍ ମିଟ୍ରେ କହିକି ଆପଣ ଯିବେ, 60,000 କୋଟି ଟଙ୍କା ଓଡ଼ିଶାକୁ ଦେଲୁ ଓଡ଼ିଶାର ଉନ୍ନତି ପାଇଁ। ଖାଲି ବିଶ୍ୱ ସ୍ତରରେ ନେଇ ପହଞ୍ଚେଇ ଭାରି ପହଞ୍ଚେଇଲା ବାଲା ତମେ। ଆଉ ସେଇଥିପାଇଁ ପରା ନବୀନ କାଉଣ୍ଟର କରେ। ଗୋଟେ କେଉଁଠି ଏରୋଡ୍ରମରେ ମିଟିଂ ହୁଏ? ଇତିହାସରେ ଅଛି। ମୁଁ ଏଠି 60 ବର୍ଷ ହେଲା ରାଜନୀତି କରୁଛି, ପଣ୍ଡିତ ନେହେରୁ ବେଳୁ କେବେ ହେଇଛି? ଗୋଟେ ନୂଆ ଘଟଣା ସବୁ। ଓଡ଼ିଆଙ୍କ ପଇସା, ଓଡ଼ିଶା ସରକାର ପଇସା କେତେ ବର୍ବାଦ ଦେଇ ଦେଖିଲ, କେତେ କୁଆଡ଼େ ଯାହା ତେଲା ଥିଲା। ଏ ଛୋଟ ଦୋକାନୀକି ବନ୍ଦ କରିଦେଲ ଭୁବନେଶ୍ୱରଟା ଯାକ, 3 ଲକ୍ଷ ଲୋକ ବେକାର। ଲଜ୍ଜା, ଘୋର ଲଜ୍ଜା। କୋଉଠି କାହାର କ'ଣ କରି ପକେଇଲା ଏ ମୋଦି? ଏ ତମର ପରିସ୍ରା ହଉନି କି ମୋଦି? ହଁ, ଚାଲ କେଦାରପୁରୀ ପାଣି ପିଆଇ ଦେବି, ଭସ ଭସ ବାହାରିବ। ଏ କାହାର କ'ଣ କରିଛ? ଏ ମୋହନ ସରକାର କରିଛି କିଛି? ଆଉ ତେବେ କାହାର କ'ଣ କରିଛ ତମେ? ଆଦୁ ଦେଇଛ, ତମେ ବିହାର ଦେଇଛ, 20 MP ଆମେ ତମକୁ ଦେଇଛୁ, ତମେ ପ୍ରଧାନମନ୍ତ୍ରୀ ହେଇଛ। କାଇବେ ଏ ମହାନଦୀରେ ଉପରେ ଛତିଶଗଡ଼ ପାଣି ରଖିଲା ବନ୍ଧ ହେଇକି, 20,000 କୋଟି ଦିଅ, ତଳେ ବନ୍ଧ ପଡ଼ିବ, ଆମେ ଚାଷ କରିବୁ। 20,000 କୋଟି ଟଙ୍କା ଦିଅ ଏ ଆବାସ ଯୋଜନା, ଇଲେକ୍ଟ୍ରିକ୍, ପିଇବା ପାଣି, ଗାଁ ଗହଳିର ଗରିବ ଲୋକ ଘର ତୋଳିବୁ। ଆଉ 20,000 ଟଙ୍କା ଦିଅ ରାଜ୍ୟର ବିକାଶ ପାଇଁ। ମିନିମମ୍ 60,000 କୋଟି ଆଜି ପ୍ରେସରେ ଘୋଷଣା କରିକି ଯାଅ, ତାହେଲେ ମୁଁ ଜାଣିବି ନରେନ୍ଦ୍ର ମୋଦି। ତା ନହେଲେ ଭୋପା ପ୍ରଧାନମନ୍ତ୍ରୀ। ଆରଥରକୁ ଆଇଲା ବେଳକୁ ଘୋର ବିରୋଧ କରିବୁ, ସେତେବେଳେ ଆପଣ ଦେଖିବେ।
ଛାତ୍ର କଂଗ୍ରେସ ଆଜି ବିରୋଧ କରୁଛି।
କରୁ, କରିବା ଦରକାର। ଏ ଓଡ଼ିଶାକୁ ଅବହେଳା କରିଛି ନରେନ୍ଦ୍ର ମୋଦି, କୌଣସି ଆର୍ଥିକ ସାହାଯ୍ୟ ଦେଇନି। ଅଥଚ ବିହାର ଦେଲା, ଆନ୍ଧ୍ରକୁ ଦେଲା, 20 MP ପାଇ କିଛି ଦେଇନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଧନ୍ୟବାଦ। ନାଇଁ ନାଇଁ ନାଇଁ, ଭଲ କରିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବିରୋଧ କରିବା ଦରକାର। ସ୍ୱାଭିମାନ କରିବନି, ସ୍ୱାଭିମାନ କରିବନି। ଆମ ସ୍ୱାଭିମାନ ଓଡ଼ିଶାର ବିକାଶ ପାଇଁ, ମହାନଦୀ ପାଇଁ ଦିଅ 20,000 କୋଟି। ଏ ଗରିବ ଆବାସ ଯୋଜନା, ପିଇବା ପାଣି, ଇଲେକ୍ଟ୍ରିକ୍ ପାଇଁ ଦିଅ 20,000। ଆଉ ରାଜ୍ୟ 60,000 କୋଟି ଟଙ୍କା ମିନିମମ୍ ମୋଦି ଆଜି ଘୋଷଣା କରି ଓଡ଼ିଶାରୁ ଯାଅ। ନା, ହେଟା ବସିବାଟା ଉଚିତ ହେଲାନି ତାଙ୍କ ପାଇଁ। ଭଦ୍ର ମହିଳା, ଶିକ୍ଷିତା ମହିଳା, ତମେ ଗୋଟେ ବାଚସ୍ପତି ସବୁ ଦଳର, ତମେ ଗୋଟେ ପାର୍ଟି ଅଫିସରେ ପହଞ୍ଚିବ। ତମକୁ ପାର୍ଟି କରିଛି ମୁଁ ମାନୁଛି। କେଉଁ ସ୍ପିକର କେବେ କେଉଁ ପାର୍ଟି ଅଫିସ ଯାଇନଥିଲେ। ଏଗୁଡ଼ା କଳଙ୍କିତ ହେଇଗଲେ, ଇଏ କଳା ବୋଳିକିରି ଗଲେ ସେ ସ୍ପିକର। ଏଗୁଡ଼ା କରିବା ଉଚିତ ଜମା ନୁହଁ। ଅନ୍ୟାୟ କରିଛନ୍ତି ସେ, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ସେ। ଏଭଳିଆ ହେବା ଉଚିତ ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।